ଆଜି ଏ ଡ୍ରାଇଭର ମାନଙ୍କୁ ଭାବୁଛନ୍ତି ଏମାନେ ଏ ସରକାର, ଏ ପବ୍ଲିକର, ଏ ଦୁନିଆରେ ହଉଛନ୍ତି ଏମାନେ ଗୋଟେ ଗୋଟେ ଚାକର। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆମର ସମ୍ମାନ, ସାମାଜିକ ସୁରକ୍ଷା ଏବଂ ଆମର ମାନ ସମ୍ମାନ ଏତିକି ଆମକୁ ସରକାର ଦେଲେ ଆମେ ଚିର ଉପକୃତ ହବୁ। ୟାକୁ ବାରମ୍ବାର ଦାବି କଲା ସତ୍ତ୍ୱେ ସରକାର ଆମକୁ ଭୁଆ ବୁଲେଇ ଲଲିପପ ଦେଖେଇକିରି ବାରମ୍ବାର ଆମକୁ କାନ୍ଧରେ ହାତ ପକେଇକିରି ପଠଉଛନ୍ତି।
ଜନସାଧାରଣଙ୍କୁ ଗୋଟେ କଥା କହିବୁ ଆଜ୍ଞା, ଜାତିରେ ଡ୍ରାଇଭର ଆଜ୍ଞା, ରାତି ବିତି ଆମେ ରାତିରେ ଜନସାଧାରଣ ଶୋଇଲା ପରେ ଆମେ ଆଜ୍ଞା ରାତି ବିତି ବଡ଼ ଗାଡ଼ି ନେଇକି ଯାଉଛୁ। ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁଥିରେ ଆଜ୍ଞା, ମେଡିକାଲ କ୍ଷେତ୍ରରୁ ନେଇକି ସବୁ କ୍ଷେତ୍ରରେ ଆମେ ଜନସାଧାରଣଙ୍କୁ ସେବା କରୁଛୁ ଆଜ୍ଞା। କିନ୍ତୁ ଏଠି ଆମେ ଏପର୍ଯ୍ୟନ୍ତ ସରକାର ଆମ କଥା ବୁଝିପାରୁନାହାନ୍ତି ଆଜ୍ଞା। ଯଦି ଜଣେ ଡ୍ରାଇଭର ଭାଇ ଆକ୍ସିଡେଣ୍ଟାଲରେ ମୃତ୍ୟୁବରଣ କରୁଛି, ତାଙ୍କର ନିଜର ସୁରକ୍ଷା ପାଇଁ କିଛି ନାହିଁ ଆଜ୍ଞା। ଏ ବାବଦକୁ ସରକାର ଇନ୍ସୁରାନ୍ସ ବାବଦକୁ ବି କିଛି ଦେଖୁନାହାନ୍ତି ଆଜ୍ଞା। ବାରମ୍ବାର ଆଜ୍ଞା ଦାବିପତ୍ର ଦେଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଏଥର ଆମେ ଦୁଇ ଥର ଦେଲା ପରେ ବି ତିନି ଥର ଏଟା ଆମେ ଦାବିପତ୍ର ଦଉଛୁ କଲେକ୍ଟର ମହୋଦୟଙ୍କୁ। ଏଥର ଯଦି ସରକାର ଆମ ଦାବି ନ ମାନୁଛନ୍ତି ଆଜ୍ଞା, ନିଶ୍ଚିନ୍ତ ଆମ ରାଜ୍ୟ ତରଫରୁ ବଡ଼ ମାନଙ୍କର ଯାହା ବି ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ଆମେ ହୁଏତ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ କରିପାରୁ କିମ୍ବା ସମସ୍ତ ଡ୍ରାଇଭର ଭାଇମାନେ ଆମେ ଗାଡ଼ି ଚଲେଇବୁ ନାହିଁ କି କାହାକୁ ଚଲେଇବା ପାଇଁ ଦେବୁନି ଆଜ୍ଞା।
ଆଜି ଆମେ ଆମର ରାଜ୍ୟ କମିଟିର ଯେଉଁ ବଡ଼ ଭାଇମାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଦାବିପତ୍ର ଗୁଡ଼ିକ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଆସିଥିଲୁ। ତ ଜିଲ୍ଲାପାଳ ତ ନାହାନ୍ତି, ତ କୌଣସି ମିଟିଂରେ ଅଛନ୍ତି। ତ ଆମେ ଏଠି ଆଜି ଛିଡ଼ା ହେଇଛୁ, ଜିଲ୍ଲାପାଳ ଆସିଲେ ଆମେ ଆମର ଦାବିପତ୍ର ଗୁଡ଼ିକୁ ପ୍ରଦାନ କରିବୁ।